ପୁରୀରେ ଆଜିଠାରୁ ୨୪ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ମାଇଣ୍ଡ ଗେମ୍ ଗୋ ପ୍ରତିଯୋଗିତା। ୩ ଦିନ ବ୍ୟାପୀ ଆୟୋଜିତ ଏହି ଗେମ୍ରେ ଓଡ଼ିଶା ସମେତ ଦେଶର ୧୯ଟି ରାଜ୍ୟର ୨୦୦ରୁ ଉର୍ଦ୍ଧ୍ୱ ଖେଳାଳି ସାମିଲ ହୋଇଛନ୍ତି। ୨୫୦୦ ବର୍ଷ ପୂର୍ବେ ଚୀନରେ ଆରମ୍ଭ ହୋଇଥିବା ଏହି ମାଇଣ୍ଡ ଗେମ୍କୁ ଭାରତରେ ପ୍ରଚାର ପ୍ରସାର କରିବା ସହ ଯୁବପିଢ଼ିଙ୍କୁ ମାଇଣ୍ଡ ଗେମ୍ ସହ ଯୋଡ଼ିବା ପାଇଁ ଏହି ପ୍ରୟାସ କରାଯାଇଛି। ତେବେ ଏହି ଗେମ୍ ଏକ କାଠ ବୋର୍ଡରେ ଖେଳାଯାଇଥାଏ। ଏହି ଖେଳରେ ଖେଳାଳିମାନେ ପ୍ରତିପକ୍ଷ ଖେଳାଳିଙ୍କ ଅଞ୍ଚଳ ଦଖଲ ପାଇଁ କଳା ଓ ଧଳା ପଥର ରଖି ଖେଳିଥାନ୍ତି। ଏହି ଖେଳରେ ସରଳ ନିୟମ ରହିଥିଲେ ହେଁ ଜଟିଳ ରଣନୀତି ବା ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନାରେ ମାଇଣ୍ଡ ଗେମ୍ ଗୋକୁ ପ୍ରାଧାନ୍ୟ ଦିଆଯାଏ। ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଇଛି।
ପୁରୀରେ ନୁହେଁ, ଓଡ଼ିଶାରେ ପ୍ରଥମ ଥର ପାଇଁ, ଭାରତବର୍ଷରେ ତୃତୀୟ ଥର ପାଇଁ। ଏହା ଗୋଟେ ମାଇଣ୍ଡ ଗେମ୍, ବହୁ ପୁରାତନ, ପ୍ରାୟତଃ ୨୫୦୦ ବର୍ଷ ତଳର ଏଇଟା ଗେମ୍।
ଗେମ୍ ହେଉଛି ଡିଫରେଣ୍ଟ ଟାଇପ୍ର, ଯେମିତିକି ଆମେ ଦୁଇଟା ଡାଇସ୍କି ନେଇକି ଅପୋଜିଟ୍ ମାଇଣ୍ଡ ଗେମ୍ ଦୁଇଟା ଟାଇପ୍ର, ଦୁଇଟା ଅପୋଜିଟ୍ ଟିମ୍ ରହିବେ, ସାମ୍ନାସାମ୍ନି ରହିବେ, ଯେଉଁଟାକି ଦୁଇଟା ଟିମ୍ର ଜଣେ ଜଣକୁ ବ୍ଲକ୍ କରିକି ତାକୁ କଭର୍ କରିକି ତାକୁ ଆଉଟ୍ କରିବାର ଅଛି ଡାଇସ୍କୁ। ତ ସେଥିରେ ପଏଣ୍ଟ ବି ହିସାବ ହୁଏ, ତାପରେ ତାର କ'ଣ କି ଟେରିଟୋରି ବି ହିସାବ ହୁଏ।